Cartoon Odisha TV.
ଆରେ, ଏଟା କିସ? ଏଟା ତ ଘର ଅଛି, ରାସ୍ତା ଅଛି, ମନ୍ଦିର ବି ଅଛି।
ବେ ରାଜୁ, ବେ ଏତେ ଡେରି କାହିଁକି କଲୁ? ଆଉ ତୋ ହାତରେ ସେଟା କଣ?
ମୁଁ ବାଟରେ ଆସିଲା ବେଳେ ଏଇ କାଗଜଟା ପାଇନି। ଏଥିରେ ସବୁ ଘର, ରାସ୍ତା, ଆହୁରି କିସ କିସ ସବୁ ଅଛି।
ହଁ ନା ବେ, କାଇଁ ଦେଖି।
ଆରେ, ଏଇଟା ତ ଗୋଟେ ନକ୍ସା ଭଳି ଲାଗୁଛି।
ହେ ନକ୍ତା? ଆଲେ ବାବୁନା ବେ, ତୁ ଠିକ କହିତୁ। ଆଲେ ଆମେ ତ ପୁରା କୋଟିପତି ହେଇଗଲେ ଲେ।
ହଁ ଟେରୁ, ୟେହେ, ଯିବା ଯିବା।
ବେ ରୁହ, ତମେ ମାନେ ଏବେ ବି ଭିକାରୀ ଅଛ, କୋଟିପତି ହେଇନାହ।
ବେ ତୁ ଜାଣିନୁ ରାଜୁ ବେ, ନକ୍ତା ମିଳିଲା ମାନେ ଖଦନା ମିଳିଗଲା। ଆଉ ଖାଲି ଆମକୁ ଖଦନା ଖୋଜିବାର ଅଛି।
ବେ ଟେରୁ, ବେ ତୁ ଚୁପ୍ କର, ନହେଲେ କିଏ ଶୁଣି ନବ। ଆଗେ ଆମକୁ ଦେଖିବାର ଅଛି ଏ ନକ୍ସାଟା କେଇଠିକା ନକ୍ସା।
ହଁ ଲେ ବାବୁନା ବେ, ତୁ ଠିକ କହିତୁ। ଲ ଲ ଲ ଲ।
ଘର, ମନ୍ଦିର, ମନ୍ଦିର ପାଖରେ ପୋଖରୀ। ଆରେ ଟେରୁ, ଏଇଟା ତ ଆମ ଗାଁ ନକ୍ସା ଭଳି ଲାଗୁଛି।
ଆଲେ ହଁ ଲେ ବାବୁନା ବେ, ଏଇଟା ତ ଆମ ଗାଁ ନକ୍ତା।
ହଁ ଟେରୁ, ଏଇ ଦେଖୁନୁ, ଏଇଟା ଆମ ଘର।
ବେ ତେ କଥା ଠିକ ଦେ, ହେଲେ ଖଦନା କାଇଁ?
ନକ୍ସାର ଯେଇଠି କ୍ରସ୍ ଚିହ୍ନ ଥିବ, ମାନେ ଭୁଲ ଚିହ୍ନ ଥିବ, ସେଇଠି ଖଜଣା ଅଛି।
ବେ ତୁମେ ମାନେ କିସ କହୁଛ, ମୁଁ କିଛି ବୁଝିପାରୁନୁ।
ବେ ତମେ ଦିଟା ଚୁପ୍ ଲୁହ।
ବେ ଟେରୁ, ବେ ହେଇ ଦେଖେ, ଏଇଠି ଭୁଲ ଚିହ୍ନ ଅଛି, ତାମାନେ ଏଇଠି ଖଜଣା ଅଛି।
ଆଲେ ହଁ ଲେ ବାବୁନା, ଆଲେ ଏଇଟା ତ ଆମ ଟୁକୁଲା ପିତା ଗଲା ପତ ତ ଜଙ୍ଗଲ ତାଲା ଗୀତ।
ହଁ ଟେରୁ, ଚାଲ ଯିବା।
ରୁହ, ଆମେ ବି ଆସିଛେ।
ଆଲେ ଏଇଟା ତ ତେଇ ଜାଗା, ହେଲେ ଖଦନା କାଇଁ?
ଖଜଣା କଣ ଉପରେ ଥିବ କି? ଏଇଠି ମାଟି ତଳେ ଥିବ। ଆମକୁ ଖୋଳିବାକୁ ହବ।
ତାହେଲେ ଡେରି କଲନି, ତମତେ କୁଲ।
ୟେହେ, ଖଜଣା ମିଳିଗଲା!
ଆଲେ ହଁ ଲେ ବାବୁନା ଆମେ ସବୁ କୋଟିପତି ହେଇଗଲେ।
ବେ ରୁହ, ଆଗେ ଖୋଲିକି ଦେଖ କିସ ଅଛି। ଖାଲି ତ କୋଟିପତି ହେଇଗଲେ ଆଉ।
ବେ ଲାଦୁ, ବେ ତୁ ଟେନସନ କାହିଁକି ନଉତୁ? ବେ ମୁଁ ତ କହୁଛି ମିନିମମ୍ 1 କୋଟି କଦଳୀ ଟଙ୍କା ଥିବ। ଆଉ ଆମେ ଯେତେ ଜଣ ଅଛେ 25 ଲକ୍ଷ 25 ଲକ୍ଷ ନେଖା ନେଇଯିବା ଆଉ କି ତ ନା କି ତ ବାବୁନା?
ହଁ ଟେରୁ, ଆମେ ସମସ୍ତେ ଧନୀ ହେଇଯିବା।
ବେ ହାଉଲା, ବେ ତୁ ବି କୋଟିପତି।
ହଉ, ଏଥର ବାକ୍ସ ଖୋଲ।
ହଉ, ଠିକ ଅଛି।
କହିଲେ କଣ ନା କୋଟି କୋଟି ଟଙ୍କା, ଦେଖିଲାକୁ ଛିଣ୍ଡା ଲକେଟ୍।
ବେ ଆମର ଏତି ମନ ଦୁଃଖ ହେଇଗଲାନି, ଇଏ ତାହେଲେ ଦାନ୍ତ ଗିଦୁଳୁ ତୁ କାଲେ ଦୁଃଖ ଧନ୍ଦା ନାଇଁ କେଜାଣି। ଆତିକି ଏ ଲକେଟ୍ ତାକୁ ବାକ୍ସ ଭିତରେ ଲକେଇକି ମାଟି ତଳେ ପୋତିକି ପଳେଇଛି। ହେ ବେକାର ହେଇଗଲା। ଦେ ବାବୁନା, ବେ ପିନ୍ଧ ଲକେଟ୍ ତାକୁ, ଚାଲ ଘରକୁ ପଳେଇବା।
ଯିବା ଯିବା। ରହ ଟେରୁ, ମୁଁ ଟିକେ ପିନ୍ଧିକି ଦେଖେ।
ଆଲେ ବାବୁନା, ବେ ତୁ କିଆଲେ ଗଲୁ?
ବାବୁନା, ବାବୁନା, ତୁ କୁଆଡେ ଗଲୁ ବାବୁନା?
ମୁଁ ତ ଏଇଠି। ଟେରୁ, କଣ ହେଲା?
ବେ ବାବୁନା, ବେ ତୁ ତ କାଇଁ ଆମକୁ ଦେଖା ଦଉନାଉ?
ସତରେ? ମୁଁ ତ ତୋ ସାମ୍ନାରେ ଅଛି, ଦେଖୁନୁ।
ମତେ ଲାଗୁଛୁ ସେଟା ଯାଦୁର ଲକେଟ୍, ତାକୁ ବାବୁନା ପିନ୍ଧିକି ଅଦୃଶ୍ୟ ହେଇଯାଇଛି।
ହଁ ବାବୁନା, ବେ ତୁ ଏଥର ଦେଖା ଗଲୁ।
ଆରେ ବା, ଇଏ ତ ବଢିଆ ହେଲା। ଏ ଲକେଟ୍ ବିଷୟରେ କେହି କାହାକୁ କହିବନି ହେଲା। ଆରେ ଏଇଟା କଣ? ଯଦି କେହି ଏ ଲକେଟକୁ ପିନ୍ଧି ଭୁଲ କାମ କରେ, ଏ ଲକେଟ ସବୁଦିନ ପାଇଁ ଅଦୃଶ୍ୟ ହେଇଯିବ।
ଆଲେ ବାବୁନା, ବେ ବହୁତ ଦୂର ତେ ଭୋକ କଲାନି, ତୁ ଦା ତନୁ ଭାଇ ଦୋକାନକୁ କିଛି ଗୋଟେ ଖାଇବା ନେଇକି ଆସିବୁ।
ଟେରୁ, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଆଣିବି?
ବେ ପଇସା ନଥିଲା ତ କିତଲା, ବେ ମ୍ୟାଜିକ ଲକେଟ୍ ତ ଅଛି ନା।
ହେଲେ ଟେରୁ, ସେ ଚିଠିରେ ଯୋଉ ଲେଖା ହେଇଥିଲା କଣ ଭୁଲିଗଲୁ କି?
ବେ ତେ କିତି ହବନି, ତୁ ଦା, ଆମେ ତା ବୋଲି ଖାଇବା ଜିନିଷ ବି ଖାଇପାରିବାନି ନା।
ଆରେ ଆରେ ଆରେ, ଇଏ କଣ ହଉଛି? ଆରେ ଆରେ, ମୋ ସେଉ! ଆରେ ଆରେ, ମୋ କଦଳୀ! ଆରେ, ଏମାନେ କଣ ଶୂନ୍ୟରେ ଉଡୁଛନ୍ତି? ଆରେ ମୋ ସେଉ!
ବାବୁନା, କିସ ହେଲା ତୋର?
ବାବୁନା, ବାବୁନା, ବେ ତୋଲେ କିତଲା ବାବୁନା? ବାବୁନା, ବେ ତୁ କେଇତି ବାବୁନା? ଆଲେ ବାବୁନା, ବେ ତୋଲେ କିତଲା?
ମୁଁ ମନା କରୁଛି ସେ ଲକେଟ୍ ଫକେଟ୍ ଆଣିବାନି, ସେ ଲକେଟ୍ ଯୋଗୁରୁ ସବୁ କିଛି ହେଲା।
ହଁ ଲାଦୁ, ତୁ ଠିକ କହିତୁ। ଆମେ ଯେମିତି ଥିଲେ ଠିକ ଥିଲେ। ଏ ଲକେଟ୍ ପାଇଁ ଆମ ତାଙ୍କ ବାବୁନା ଲୋକ କାନ୍ଦିଆ ଗଲା। ଆଉ ଏ ଖଦରା ଫଦରା ଚକଲ ଦମା ପଡ଼ିବାନି। ଚାଲ ବାବୁନା, ଆମେ ତତେ ଡାକ୍ତରଖାନା ନେଇଯିବା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି କୁମ୍ଭୀର। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଦେବବ୍ରତ ନାଥ ଯାଜପୁର, ତନ୍ମୟ ଭଦ୍ରକ, ପ୍ରଶାନ୍ତ ବଡ଼ିଆ ଢେଙ୍କାନାଳ, ସଂଗ୍ରାମ ଦାସ ଚୌଧୁରୀ କୁଡ଼ା, ଶାନ୍ତିଲତା ଜେନା ବାଲେଶ୍ୱର, ଆଶିଷ କୁମାର ମାଝୀ ନୟାଗଡ଼, ସତ୍ୟନାରାୟଣ ପାଣିଗ୍ରାହୀ ବ୍ରହ୍ମପୁର, ବିଶ୍ୱଜିତ ଦନ୍ତ ଅନୁଗୁଳ, ମାନସ ରଞ୍ଜନ ଗଞ୍ଜାମ, ରିତେଶ କୁମାର ବାରିକ କେଉଁଝର, ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଅଦୃଶ୍ୟ ହୋଇ ସନୁ ଭାଇ ଦୋକାନରୁ କଣ ଚୋରି କରିଥିଲା?